ସମ୍ପର୍କ ବଜାରରେ ସେହି ବ୍ୟକ୍ତି ସବୁବେଳେ ଏକା ରହିଯାଏ, ଯାହାର ହୃଦୟ ସଫା ଥାଏ। ଆଜିକାଲି ପ୍ରେମର ବଡ଼ ଅଜବ ନିୟମ ଅଛି। ଯିଏ ଯେତେ ମିଛ କହିପାରିବ, ଲୋକ ତାର ସେତେ ଦିୱାନା ହେବେ। ଲୁହ ମଣିଷର ହେଉ ଅବା ପଶୁର, ଏହା ସେତେବେଳେ ବାହାରକୁ ଆସେ ଯେବେ ହୃଦୟରେ ବହୁତ ସାରା ଦୁଃଖ ଥାଏ। କୌଣସି ନାରୀର ଯଦି ଚରିତ୍ର ଜାଣିବାକୁ ଚାହୁଁଛ, ତେବେ ଧ୍ୟାନ ଦିଅ ସେ କେମିତି ଲୋକଙ୍କ ସହ ମିଶୁଛି। ଯେପର୍ଯ୍ୟନ୍ତ ତମେ କାହା ପଛରେ ପଡ଼ିଥିବ, ସେ ପର୍ଯ୍ୟନ୍ତ ତମେ ନିଜ ଜୀବନରେ କିଛି ସଫଳତା ପାଇବନି। ଜଣେ ନାରୀର ପ୍ରେମ ସେତେବେଳେ ଆହୁରି ବଢ଼ିଯାଏ, ଯେବେ ପୁରୁଷ ତା ଅନୁପସ୍ଥିତିରେ ବି କେବଳ ତାର ହେଇ ରହେ। ଜୀବନରେ ସବୁକିଛି ଆଉ ଥରେ ମିଳିଯାଇପାରେ, ହେଲେ ସମୟ ସହ ହରେଇଥିବା ସମ୍ପର୍କ ଆଉ ଭରସା ପୁଣି ଥରେ ମିଳିନଥାଏ। ବେଳେବେଳେ ସବୁ ଦୁଃଖ କଷ୍ଟକୁ ଲୁଚେଇ ମୁଁ ଭଲ ଅଛି ବୋଲି କହିବାକୁ ପଡ଼ିଥାଏ, କାହିଁକିନା ଅକୁହା ଦୁଃଖକୁ ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ନଥାଏ। ନୀରବତା ମଣିଷର କମଜୋରି ନୁହଁ, ବଡ଼ପଣ ହେଇଥାଏ। ନହେଲେ ଯାହାକୁ ସହି ଆସିଛି, ତାକୁ କହି ବି ଆସିଛି। ଭଗବାନ ଆମକୁ ତାହା ଦିଅନ୍ତି ନାହିଁ ଯାହା ଆମକୁ ଦରକାର। ଭଗବାନ ଆମକୁ ତାହା ଦିଅନ୍ତି ଯାହା ଆମ ପାଇଁ ଦରକାର। ଯଦି କୌଣସି ସମ୍ପର୍କରେ ଝଗଡ଼ା ନ ହୁଏ, ତେବେ ବୁଝିଯାଅ ସମ୍ପର୍କ ହୃଦୟରୁ ନୁହଁ, ଦିମାଗରେ ଚାଲିଛି। ଯେବେ ଆମେ ସମ୍ପର୍କ ପାଇଁ ସମୟ କାଢ଼ି ପାରିନଥାଉ, ସେତେବେଳେ ସମୟ ଆମ ଭିତରୁ ସମ୍ପର୍କକୁ କାଢ଼ିନିଏ।